ଢେଙ୍କାନାଳ ଜିଲ୍ଲା କାର୍ଯ୍ୟାଳୟରେ ମଙ୍ଗଳବାର ପୂର୍ବାହ୍ନରେ ଜଣେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ଆତ୍ମାହୁତି ଦେବା ସମୟରେ ପୋଲିସ ଉଦ୍ଧାର କରିଥିଲେ। ଏହା ସହରରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ମହିଳା ଜଣକ ହେଲେ ତୁମୁସିଙ୍ଗା ଥାନା ସୋଗର ଗ୍ରାମର ବାସନ୍ତୀ ସାହୁ। ସୂଚନା ଅନୁଯାୟୀ, ବାସନ୍ତୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଛପଟେ କିରୋସିନି ଢାଳି ହୋଇ ଆତ୍ମାହୁତି ଦେବାକୁ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରୁଥିବା ସମୟରେ ସେଠାକାର ଉପସ୍ଥିତ ପୋଲିସ ତାଙ୍କୁ ଧରି ଦେଇଥିଲେ। ବାସନ୍ତୀଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କ ଭାଇଙ୍କ ପ୍ରରୋଚନାରେ ଗ୍ରାମର ଜଣେ ଅସାମାଜିକ ବ୍ୟକ୍ତି ତାଙ୍କୁ ନିର୍ଯାତନା ଦେଉଥିଲେ। ସୁରକ୍ଷା ନିମନ୍ତେ ସେ ବାରମ୍ବାର ପ୍ରଶାସନ, ପୋଲିସକୁ ଏବଂ ମହିଳା କମିଶନରଙ୍କୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା। ଭୟ ଆଶଙ୍କାରେ ଅଧା ପାହାନ୍ତିଆ ଇନ୍ଦିରା ଆବାସରେ ଦୁର୍ଦ୍ଦିନରେ ଜୀବନ ବିତାଉଥିଲେ ମହିଳା। ସବୁ କ୍ଷେତ୍ରରୁ ବିରୋଧ ହେବା ପରେ ଶେଷରେ ଆତ୍ମାହୁତି ଦେବାକୁ ପୋଲିସ ଓ ପ୍ରଶାସନକୁ ଜଣାଇଥିଲେ। ଏହାପରେ ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ବୁଝାସୁଝା କରିଥିଲେ।
ମୁଁ ଆସିଥିଲି, ଆଉ ମୋ କଥା ତ କିଛି ବୁଝିଲେନି। ମୁଁ ଏଇଠି ଆଉ ଜୀବନ ହତ୍ୟା କରିକିନି ମରି, ମୁଁ ଋଣ କରଜ କରିଛି। ସମସ୍ତେ କହିଲେ, ସମସ୍ତେ ଖାଇବ ଗଲେ ଟଙ୍କା ପଇସା ତମେ ଯଦି ଏତେ ନେଲ, ଆଜି ଆଗେ ସୁଝୁନ। କିଛି ନାହିଁ, କିଛି ଦେଲେନି। କହିଲେ ସିଏ ବୁଝିବେ, ଏତିକି କହିଲେ। କହିଲେ ସିଏ ବୁଝିବେ, ମୁଁ ଥାନାବାଲାଙ୍କୁ କହିଦେବି, ସିଏ ବୁଝିବେ ସବୁ। ମୁଁ ଥାନାବାଲାଙ୍କୁ ଡିଟେଲ କଥା କହିଛି। କହିଲି ମୋର ମିଡ଼ି ରଖନ୍ତିନି ବି ଡିଟେଲ ଟିକିନିକି। ଭାଇ ମୋତେ ଚଦଉସୁନି, ମାରିଦେବୁ, ଆମ ନାଁ କହିଲେ ଅମକ କରିବୁ, ତୋ ଘର ଜାଳିଦେବୁ, ତୋତେ ରଖେଇଦେବୁନୁ ଗାଁରେ। ଆଉ ବହୁତ ହଇରାଣ ହରକତ କହିଲେ ମାନେ 10 ବର୍ଷ କହିଲେ ସରିବନି। ମୁଁ 14 ବର୍ଷ ହେଲା ହଇରାଣ ହେଲିଣି।
ଢେଙ୍କାନାଳରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।